ନମସ୍କାର, welcome to Health Care in Odia. ଆଜି ମୁଁ ଏହି ଭିଡ଼ିଓରେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବି, ପ୍ରେଗନେନ୍ସି ସମସ୍ୟା, ଯେଉଁଟାକି ଆଜିକାଲିର ଏକ ବହୁତ ବଡ଼ ସମସ୍ୟା ହୋଇଛି। ପ୍ରତ୍ୟେକ 10ଟି ଦମ୍ପତିଙ୍କ ଭିତରୁ 6ଟି ଦମ୍ପତିଙ୍କ ପାଖରେ ଏହି ସମସ୍ୟା ଆମେ ଦେଖିବାକୁ ପାଇଥାଉ। ଯଦି ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବେ, କାରଣ ଆଜି ଏହି ଭିଡ଼ିଓରେ ମୁଁ ଏମିତି 5ଟି ମୁଖ୍ୟ କାରଣ ବିଷୟରେ କହିବି, ଯାହାଦ୍ୱାରା କି ଆପଣ ପ୍ରେଗନେଣ୍ଟ ହୋଇପାରିନଥାନ୍ତି। କିନ୍ତୁ ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିବ। ପ୍ରେଗନେନ୍ସି ନ ରହିବାର ପ୍ରଥମ କାରଣଟି ହେଉଛି ଟେନସନ୍ରେ ରହିବା ବା ଅଧିକ ଚିନ୍ତା କରିବା। ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯଦି ଟେନସନ୍ରେ ଅଧିକ ରହୁଛନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ ଟେନସନ୍ କମ୍ କରିବା ପାଇଁ, ଟେନସନ୍ରେ ନ ରହିବା ପାଇଁ। ଯେତେବେଳେ ଜଣେ ମହିଳା ଅଧିକ ଟେନସନ୍ରେ ରହିଥାନ୍ତି ବା ଅଧିକ ଚିନ୍ତା କରିଥାନ୍ତି, ସେତେବେଳେ ତାଙ୍କ ଶରୀରରେ ଥିବା ହରମୋନ୍ ସେହା ଇମ୍ବାଲାନ୍ସ ହୋଇଥାଏ, ଯେଉଁଟାକି ପ୍ରେଗନେନ୍ସିକୁ ପ୍ରଭାବିତ କରିଥାଏ। ଏବଂ ପୁରୁଷ ମଧ୍ୟ, ଯଦି ଜଣେ ପୁରୁଷ ବହୁତ ଟେନସନ୍ରେ ରହୁଛନ୍ତି, ନିଜ କାମକୁ ନେଇକି ହଉ, ନିଜ ଦାମ୍ପତ୍ୟ ଜୀବନକୁ ନେଇକି ହଉ, ତାହେଲେ ତାଙ୍କ ସ୍ପର୍ମ କ୍ୱାଲିଟିରେ ତାର ବହୁତ ପ୍ରଭାବ ପଡ଼ିଥାଏ। ଏହା ସ୍ପର୍ମର କ୍ୱାଲିଟିକୁ ଏବଂ କ୍ୱାଣ୍ଟିଟିକୁ ମଧ୍ୟ ବହୁତ ପ୍ରଭାବିତ କରିଥାଏ। ତ ମୁଁ ଏଇଠି ନିଶ୍ଚିତ କହିବି, ଯଦି ଆପଣ ଟେନସନ୍ରେ ରହୁଛନ୍ତି, ତାହେଲେ ଆପଣ ନିଜକୁ ବିଭିନ୍ନ କାମରେ ନିୟୋଜିତ କରି ସଦାବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ଏବଂ ବିଜି ରହିବାକୁ ଚେଷ୍ଟା କରନ୍ତୁ। ଏହି ବିଷୟରେ ବେଶୀ ଭାବନ୍ତୁ ନାହିଁ ଯେ ମୋର ପ୍ରେଗନେନ୍ସି କାହିଁକି ରହୁନି, ମୋର ଛୁଆ ପିଲା ହେଇପାରିବ କି ନାହିଁ। ଯଦି ଆପଣ ଏମିତି ଭାବିକି ଚେଷ୍ଟା କରିବେ, ତାହେଲେ ଆପଣ କେବେ ବି ପ୍ରେଗନେଣ୍ଟ ହେଇପାରିବେ ନାହିଁ। ତ ପ୍ରଥମ କାରଣଟି ହେଉଛି ଅଧିକ ଚିନ୍ତା କରିବା ବା ଟେନସନ୍ରେ ରହିବା। ତ ପ୍ରଥମେ ଏଇ ଟେନସନ୍ରେ ରହିବାଟାକୁ କମ୍ କରିବା ନିହାତି ଉଚିତ। ଦ୍ୱିତୀୟ କାରଣଟି ହେଉଛି ଓଜନ ବହୁତ କମ୍ ରହିବା ବା ଓଜନ ବହୁତ ଅଧିକ ରହିବା। ଓଜନ କମ୍ ରହିବା ବା ବହୁତ ଅଧିକ ରହିବା ହର୍ମୋନାଲ ଇମ୍ବାଲାନ୍ସ କରିବାର ଏକ ମୁଖ୍ୟ କାରଣ। ବହୁତ ଥର ଦେଖାଯାଇଥାଏ, ଅଧିକ ଓଜନ ଥିବା ମହିଳାଙ୍କର ପିରିୟଡ଼୍ସ ଟାଇମ୍ରେ ହୋଇନଥାଏ। ଆମ ଶରୀରରେ ଏମିତି ବହୁତ କିଛି ହରମୋନ୍ ଅଛି, ଯାହାକି ପ୍ରେଗନେଣ୍ଟ କରିବାରେ ସାହାଯ୍ୟ କରିଥାଏ। ଯଦି ଏହି ହରମୋନ୍ ଇମ୍ବାଲାନ୍ସ ବା ଠିକ୍ ନ ରହିବ, ତାହେଲେ କନସିଭ୍ କରିବାରେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆପଣ ଆପଣ ଓଜନକୁ ଏକ ନର୍ମାଲ ଓଜନକୁ ଆଣିବା ଉଚିତ। ପ୍ରେଗନେନ୍ସି ନ ରହିବାର ତୃତୀୟ କାରଣଟି ହେଉଛି ଓଭୁଲେସନ୍ ଟାଇମ୍କୁ ମିସ୍ କରିବା। ଓଭୁଲେସନ୍ ଟାଇମ୍ ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଟାଇମ୍ ହୋଇଥାଏ। ମୁଁ ଆ ବିଷୟରେ ମୋ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଦେଇଛି। ଓଭୁଲେସନ୍ ଟାଇମ୍ ଯେଉଁ ଟାଇମ୍ରେ କି ଜଣେ ମହିଳାଙ୍କର ଓଭାରିରୁ ବା ଡିମ୍ବାଶୟରୁ ଏଗ୍ ରିଲିଜ୍ ହୋଇଥାଏ ବା ଏଗ୍ ଫିଲୋପିୟନ୍ ଟ୍ୟୁବ୍ ଦେଇ ଆସିଥାଏ ଏବଂ ଯଦି ସେହି ଏଗ୍କୁ ସେହି ସମୟରେ ସ୍ପର୍ମ ମିଳିଥାଏ, ତାହେଲେ ସେଇ ସ୍ପର୍ମ ସେଇ ଏଗ୍କୁ ଫର୍ଟାଇଲ୍ କରିଥାଏ ଏବଂ ଜଣେ ମହିଳା କନସିଭ୍ କରିଥାନ୍ତି। ତ ଏହି ଟାଇମ୍ ଆମ ଋତୁଚକ୍ରର 10ମ ଦିନରୁ 20ତମ ଦିନ ଭିତରେ ହିଁ ହୋଇଥାଏ। ତେଣୁ କରିକି ଯଦି ଆପଣ ଏହି ଟାଇମ୍କୁ ମିସ୍ କରିଦେଉଛନ୍ତି, ତାହେଲେ ଆପଣ କେବେ ବି କନସିଭ୍ କରିପାରିବେ ନାହିଁ। ତ ଚେଷ୍ଟା କରନ୍ତୁ ଏହି 10 ଦିନ ଏଭ୍ରି ଅଲ୍ଟରନେଟ୍ ଡେ ବା ଦିନେ ଛାଡ଼ି ଦିନେ ଆପଣ ସହବାସ କରନ୍ତୁ ବା ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଆ ପରେ ବା ଆ ପୂର୍ବରୁ ଯଦି ଆପଣ ସହବାସ ରଖୁଛନ୍ତି, ତାହେଲେ କୌଣସି ଲାଭ ହେବ ନାହିଁ। ତେଣୁକରି ଏହି ଓଭୁଲେସନ୍ ଟାଇମ୍କୁ ଜମା ବି ମିସ୍ କରନ୍ତୁ ନାହିଁ। ଚତୁର୍ଥ କାରଣଟି ହେଉଛି ମେଡ଼ିକାଲ କଣ୍ଡିସନ୍। ଯଦି ଆପଣଙ୍କର କୌଣସି ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ସ ଥାଏ, ତାହା ମଧ୍ୟ ଆପଣଙ୍କର କନସିଭ୍ ନ କରିବାର ଏକ ମୁଖ୍ୟ କାରଣ ହୋଇଥାଏ। ଯେମିତିକି ଯଦି ଆପଣଙ୍କର PCOD, PCOS, thyroid problems ବା ୟୁଟ୍ରେସ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ବା ଓଭାରି ରିଲେଟେଡ୍ ପ୍ରୋବ୍ଲେମ୍ସ ଅଛି, ତାହେଲେ ଆପଣ ଏହି କ୍ଷେତ୍ରରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଏହି ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ। ପଞ୍ଚମ କାରଣଟି ହେଉଛି ଲାଇଫଷ୍ଟାଇଲ୍। ଯଦି ଆପଣଙ୍କ ଲାଇଫଷ୍ଟାଇଲ୍ ଠିକ୍ ନାହିଁ, ତାହେଲେ ଏହା ଏକ ମୁଖ୍ୟ କାରଣ ହୋଇଥାଏ ଯାହାଦ୍ୱାରା କି ଆପଣ କନସିଭ୍ କରିପାରୁନାହାନ୍ତି। ଯେମିତିକି ଯଦି ଆପଣ ଠିକ୍ ଟାଇମ୍ରେ ଖାଦ୍ୟ ଖାଉନାହାନ୍ତି, ଆପଣ ବ୍ରେକଫାଷ୍ଟ ସ୍କିପ୍ କରୁଛନ୍ତି ବା ବ୍ରେକଫାଷ୍ଟ ସକାଳୁ ଜମା ବି ଖାଉନାହାନ୍ତି ଏବଂ ଖାଦ୍ୟରେ ଆପଣ ପ୍ରଚୁର ପରିମାଣର ତେଲ, ମସଲା ଏବଂ ବାହାର ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣ ଏମିତି କରିବା ଜମା ବି ଠିକ୍ ନୁହଁ। ଆପଣ ସଦାବେଳେ ଚେଷ୍ଟା କରନ୍ତୁ ଟାଇମ୍ରେ ଖାଇବା ପାଇଁ ଏବଂ ହେଲ୍ଦି ଏବଂ ବହୁତ ପ୍ରଚୁର ପରିମାଣର ପନିପରିବା ଏବଂ ଫଳ ଖାଇବା ପାଇଁ। ଆଉ ଗୋଟେ କଥା ମୁଁ ଏଇଠି କହି ରଖିବି, ଶରୀରକୁ ଖାଦ୍ୟ ଯେତିକି ଦରକାର, ନିଦ ମଧ୍ୟ ସେତିକି ଦରକାର। ସଦାବେଳେ ଚେଷ୍ଟା କରନ୍ତୁ ମିନିମମ୍ 8 ଘଣ୍ଟା ଶୋଇବା ପାଇଁ। ଲେଟ୍ରେ ଶୋଇବା ବା ବହୁତ କମ୍ ସମୟ ଶୋଇବା, ଏହା ମଧ୍ୟ ଆମ ଶରୀରକୁ ବହୁତ ପ୍ରଭାବିତ କରିଥାଏ। ତେଣୁକରି ସଦାବେଳେ ଚେଷ୍ଟା କରନ୍ତୁ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ପ୍ରେଗନେନ୍ସି ନ ରହିବାର ୫ଟି ମୁଖ୍ୟ କାରଣ ବିଷୟରେ ଆଲୋଚନା କଲି। ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିବ। ତ ପୁଣି ଦେଖାହେବ ନୂଆ ଭିଡ଼ିଓରେ। Wish you all a very happy and healthy life. Jay Jagannath.